ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜନ୍ମାଷ୍ଟମୀ ଉପଲକ୍ଷେ ଏକ ବିଶେଷ ରାଶିଫଳ, 12 ଗୋଟି ରାଶିର ସ୍ଥିତି କ'ଣ ରହିବ ସେ ବିଷୟରେ ଆଲୋଚନା କରିବା ଏବଂ ଜନ୍ମାଷ୍ଟମୀ ଦିନ ଆପଣ କେଉଁ କେଉଁ କର୍ମ କଲେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ ଏବଂ ବିଶେଷ କରି ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଆଶାୟୀ ରହିଛନ୍ତି ସେମାନେ କ'ଣ କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ଆପଣ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବେ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 11 ତାରିଖ ମଙ୍ଗଳବାର ଦିନ ପୁରପଲ୍ଲୀରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବ ବା ଏହାକୁ ଆମେ ଯଦି କହିବା ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। ଏବଂ ଏହି ଦିନ କେଉଁ କେଉଁ ବିଶେଷ କର୍ମ ଆପଣ କରିବେ ସେ ବିଷୟରେ ଆମେ ଆଗକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ଏବଂ ରାଶିଫଳର ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣିବା। ତା ପୂର୍ବରୁ ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି ସେଦିନ କ'ଣ ରହିବ। ପଞ୍ଚାଙ୍ଗର ସ୍ଥିତି ଯଦି ଦେଖିବା, ଅହରାତ୍ର ପ୍ରାୟତଃ ମେଷଚନ୍ଦ୍ର ଭୋଗ ହେବ ଏବଂ ପ୍ରାତଃ ସମୟଠାରୁ ରାତି 12ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର ଭୋଗ ହେବ। ତତ୍ପରେ ରାତି 12ଟା ବାଜି 59 ମିନିଟ୍ ପରଠାରୁ କୃତିକା ନକ୍ଷତ୍ର ଭୋଗ ହେବ। ଏବଂ ତିଥିର ସ୍ଥିତି ଯଦି ଆମେ ଦେଖିବା, ପ୍ରାତଃ ସମୟରୁ ଦିବା 9ଟା ବାଜି 10 ମିନିଟ୍ ସମୟ ପର୍ଯ୍ୟନ୍ତ ସପ୍ତମୀ ତିଥି ଭୋଗ ହେବ ଏବଂ ଦିବା 9ଟା ବାଜି 10 ମିନିଟ୍ ଠାରୁ ଅଷ୍ଟମୀ ତିଥି ଭୋଗ ହେବ। ଏବଂ ଏଇ ଦିନର ରାହୁକାଳର ସ୍ଥିତି ଯଦି ଦେଖିବା, ଦିବା 3ଟା ଠାରୁ 4ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ରାହୁକାଳର ସ୍ଥିତି ରହୁଥିବାରୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଏବଂ ସନ୍ଧ୍ୟା ସମୟର ଯଦି ଆମେ ଅମୃତ ବେଳା ଦେଖିବା, ପ୍ରାୟତଃ ସନ୍ଧ୍ୟା 7ଟା ବାଜି 35 ମିନିଟ୍ ଠାରୁ 9ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଏବଂ ଏହି ଦିନ ପ୍ରାୟତଃ ଅଷ୍ଟମୀ ତିଥି ରହୁଥିବାରୁ ପଞ୍ଜିକା ଅନୁଯାୟୀ ନଡ଼ିଆ ଖାଇବା ପ୍ରାୟତଃ ମନା କରାଯାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ କର୍ମ ଗୁଡ଼ିକ କଲେ ଆପଣଙ୍କୁ ବିଶେଷ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ଦିନ ଘରେ ଘରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯିବ ଏବଂ ବିଶେଷ କରି ଏହି ଦିନ ଆପଣ ବ୍ରତ ରଖିପାରିବେ, ଉପବାସ ମଧ୍ୟ ରହିପାରିବେ ଏବଂ ଶ୍ରୀକୃଷ୍ଣଙ୍କର ବିଶେଷ ପୂଜା ଅର୍ଚ୍ଚନା କରିପାରିବେ, ଯାହାଫଳରେ ଆପଣଙ୍କର ମନସ୍କାମନା ଗୁଡ଼ିକ ମଧ୍ୟ ପୂରଣ ହେବ। ଏବଂ ଯେଉଁ ନାରୀମାନେ ବିଶେଷ କରି ପୁତ୍ର କାମନା ଇଚ୍ଛା ରଖିଛନ୍ତି ବା ଯେଉଁ ନାରୀମାନଙ୍କର ସନ୍ତାନକୁ ନେଇ ବାଧା ପ୍ରତିବନ୍ଧକ ଗୁଡ଼ିକ ରହିଛି, ସେମାନେ ଏଇ ଦିନ ପ୍ରାୟତଃ ସନ୍ତାନ ଗୋପାଳ ମନ୍ତ୍ରକୁ ଯେତେ ଅଧିକରୁ ଅଧିକ ପାଠ କରିବେ ଏବଂ ଏହା ସହିତ ଶ୍ରୀକୃଷ୍ଣଙ୍କର ବିଶେଷ ପୂଜା ଅର୍ଚ୍ଚନା କରିବେ ଏବଂ ଏହା ସହିତ ଯଦି ପାରିବେ ସେଇଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ଯଦି ଆପଣ ଧାରଣ କରିବେ, ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେବ। ଏବଂ ପୁତ୍ର କାମନା ଆଶାୟୀ ରଖିଥିବା ନାରୀମାନେ ପ୍ରତ୍ୟେକ ବର୍ଷ ଏଇଭଳି କର୍ମ ଗୁଡ଼ିକ ନିତ୍ୟାନ୍ତ କରିବା ଆବଶ୍ୟକ। ଏବେ ଆସନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆମେ ଜାଣିବା, ଯାହା କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏହି ଦିନ ଆପଣ ଯଦି ଶ୍ରୀକୃଷ୍ଣଙ୍କୁ ଚାନ୍ଦିରେ ତିଆରି ହୋଇଥିବା ବଂଶୀଟିଏ ଅର୍ପଣ କରିବେ ତାହେଲେ ଆପଣଙ୍କୁ ବିଶେଷ ଶୁଭ ଫଳ ମିଳିବ। ନହେଲେ ଚାନ୍ଦିର ତିଆରି କରି ଏକ ଛୋଟ ବଂଶୀ ଆପଣ ପୂଜା ଅର୍ଚ୍ଚନା କରି ଶ୍ରୀକୃଷ୍ଣଙ୍କ ପାଖରେ ଆଣିକରି ଆପଣଙ୍କର ପର୍ସରେ ରଖିବେ କିମ୍ବା ଆପଣଙ୍କର ଧନ ଯେଉଁଠି ରଖୁଛନ୍ତି ବା ପଇସା ପତ୍ର ଯେଉଁଠି ରଖୁଛନ୍ତି ସେ ସ୍ଥାନରେ ଯଦି ରଖିବେ ତାହେଲେ ମଧ୍ୟ ଆପଣଙ୍କୁ ବିଶେଷ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହି ଦିନ ପ୍ରାୟତଃ ଆପଣ ଯଦି ଶ୍ରୀକୃଷ୍ଣଙ୍କୁ ଏବଂ ବଳରାମଙ୍କୁ ଯଦି ରାକ୍ଷୀ ବାନ୍ଧିବେ ତାହେଲେ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଏବଂ ଏହା ସହିତ ଆପଣ ଏହି ଦିନ ଯଦି ଘରକୁ ଏକ ପ୍ରତିମା ଆଣିବେ, ଯେଉଁ ପ୍ରତିମାଟିରେ ବିଶେଷ କରି ଗୋମାତା ଥିବେ ଏବଂ ତାଙ୍କର ବାଛୁରୀଟିଏ ଥିବେ, ଅର୍ଥାତ୍ ଗୋମାତା ଏବଂ ବାଛୁରୀ ଥିବା ଏକ ପ୍ରତିମାକୁ ଯଦି ଆପଣ ଘରକୁ ଆଣିବେ ଏବଂ ଘରେ ତାକୁ ସ୍ଥାନିତ କରିବେ ତାହେଲେ ଏହା ମଧ୍ୟ ବିଶେଷ ଶୁଭ ଫଳ ଗୁଡ଼ିକ ଭବିଷ୍ୟତରେ ଦେଇଥାଏ। ଦର୍ଶକ ବନ୍ଧୁ, ଏସବୁ କର୍ମ ଗୁଡ଼ିକ ଆପଣ ଜନ୍ମାଷ୍ଟମୀ ଦିନ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଫଳର ସ୍ଥିତି କ'ଣ ରହିବ। ସର୍ବପ୍ରଥମେ ମେଷ ରାଶିର ସ୍ଥିତି ଆସନ୍ତୁ ଜାଣିବା। ମେଷ ରାଶିର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଏଇ ଦିନ ଘାତ ଚନ୍ଦ୍ର ରହୁଥିବାରୁ ଆପଣ ଯାତାୟାତ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଏବଂ ଅନ୍ୟାନ୍ୟ ସ୍ଥିତି ଯଦି ଦେଖିବା, ମନ ଆପଣଙ୍କର ଉତ୍ସାହ ରହିବ ବା ମନ ପ୍ରଫୁଲ୍ଲିତ ରହିବ ଏବଂ ଏହା ସହିତ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ଏଇ ଦିନଟି ଭଲ ରହିବ ଏବଂ ଦାମ୍ପତ୍ୟ ସୁଖ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। ବୃଷ ରାଶିର ସ୍ଥିତି ଯଦି ଦେଖିବା, ବିଶେଷ କରି ଏଇ ଦିନ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ହୁଏତ ହଠାତ୍ ଆପଣ ଯାତ୍ରା କରିପାରନ୍ତି ଏବଂ ଆପଣ ଏଇ ଦିନ ମଧ୍ୟ କୌଣସି ନା କୌଣସି ଶାରୀରିକ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି ଏବଂ ଆପଣଙ୍କର ଏଇ ଦିନଟି ସାମାନ୍ୟ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କ'ଣ ରହିବ। ମିଥୁନ ରାଶିର ଏ ଦିନ ଯଦି ଦେଖିବା, ପ୍ରାୟତଃ ଆର୍ଥିକ ଲାଭ ହେବାର ସମ୍ଭାବନା ଗୁଡ଼ିକ ରହିଛି। ସନ୍ତାନ ସୁଖ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ବା ସେ ଦିଗରେ କିଛି କାର୍ଯ୍ୟକ୍ରମ କରିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆୟ ବ୍ୟୟର ସ୍ଥିତି ଆପଣଙ୍କର ସମାନ ରହିଲେ ମଧ୍ୟ ଆୟର ସ୍ଥିତି ଅଧିକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ଯଦି ସ୍ଥିତି ଦେଖିବା, ପ୍ରାୟତଃ କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ। ନୂତନ କର୍ମ ଆପଣ ଏଇ ଦିନ ଆରମ୍ଭ କରିପାରନ୍ତି ଏବଂ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିବ ଏବଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆପଣ ବହୁତ ମଜବୁତ ରହିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ଯଦି ସ୍ଥିତି ଦେଖିବା, ବହୁତ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣଙ୍କର ବହୁତ ବିଳମ୍ବରେ କାର୍ଯ୍ୟ ଗୁଡ଼ିକ ବା କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ଏଇ ଦିନ ଆର୍ଥିକ ସ୍ଥିତି ଆପଣଙ୍କର ସାମାନ୍ୟତମ ରହିବ। କୌଣସି ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିବେ ଏବଂ ଯାତ୍ରା କରିବାର ଯୋଜନା ଗୁଡ଼ିକ ମଧ୍ୟ ଆପଣ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ଏ ଦିନ ଯଦି ଆମେ ଦେଖିବା, ପ୍ରାୟତଃ ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ମାନସିକ ସ୍ତରରେ ଆପଣ କିଛି ଦୁର୍ବଳ ରହିପାରନ୍ତି ଏବଂ ଆକସ୍ମିକ ଧନ କିଛି ରୋଜଗାର ହୋଇପାରେ ଏବଂ ଯେଉଁମାନେ ବିଶେଷ କରି କମିଶନ ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ଦିନଟି ବହୁତ ଭଲ ରହିବ। ଏବଂ ଏଇ ଯେଉଁ ଦିନଟି ରହିବ, ପରିବାର ସହିତ ଆପଣ ମଧୁର ସମ୍ପର୍କ ସ୍ଥାପନ କଲେ ଆପଣଙ୍କର ଯେଉଁ ଛୋଟ ମୋଟ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିରେ ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ ହେଲେ ମଧ୍ୟ ଜୀବନ ସାଥୀଙ୍କୁ ନେଇ କିଛି ସମସ୍ୟା, ଛୋଟ ସମସ୍ୟା ଅର୍ଥାତ୍ କିଛି ଶାରୀରିକ ପୀଡ଼ା ସେ ଭୋଗ କରିପାରନ୍ତି ଏବଂ ଆପଣଙ୍କର ମାଇଣ୍ଡ କୁଲ ରହିବ। ମନରେ ଯେଉଁ ଅସ୍ଥିରତା ଲାଗି ରହୁଥିଲା ତାହା ଦୂରୀଭୂତ ହେବ ଏବଂ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା ଇତ୍ୟାଦି କରିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିରେ ଯଦି ଦେଖିବା, ବିଶେଷ କରି ଏଇ ଦିନ ଆପଣ ଅଯଥାରେ ସମୟ ଗୁଡ଼ିକ ନଷ୍ଟ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବହୁତ ପରିଶ୍ରମ ଗୁଡ଼ିକ ରହିବ। ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ଲାଗି ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସାମାନ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କର ସାମାନ୍ୟ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ଯଦି ଦେଖିବା, ପ୍ରାୟତଃ ମାନସିକ ଅସ୍ଥିରତା କିଛି ଲାଗି ରହିବାର ସମ୍ଭାବନା ରହିଛି, କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ଆପଣଙ୍କୁ ସଫଳତା ମିଳିବ। ସନ୍ତାନମାନେ କିଛି ଜିଦଖୋର ସ୍ୱଭାବର ଏଇଦିନ ହୋଇପାରନ୍ତି ବା ସନ୍ତାନମାନଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏଇଦିନ ପ୍ରାୟତଃ ଖର୍ଚ୍ଚ ଗୁଡ଼ିକ ବୃଦ୍ଧି ହେବାର ଯୋଗ ରହୁଥିବାରୁ ଆପଣ ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ କରିବେ। କିନ୍ତୁ ଏଇ ଦିନ ବିଶେଷ କରି ଆକସ୍ମିକ ରୋଜଗାର ଗୁଡ଼ିକ ଅଧିକ ରହିବାର ସମ୍ଭାବନା ମଧ୍ୟ ରହିଛି ବା ହଠାତ୍ ରୋଜଗାର କିଛି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଯଦି ସ୍ଥିତି ଦେଖିବା, ପାରିବାରିକ ଜୀବନରେ ଧୀରେ ଧୀରେ ସୁଖ ଶାନ୍ତି ଏଦିନ ବୃଦ୍ଧି ହେବ ଏବଂ ଏହା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ କିଛି ଡିଲେ ହେବ ବା ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଏଇ ଦିନ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ଭାଗ୍ୟ ଆପଣଙ୍କର ସେ ଦିଗରେ ସଫଳତା ଦେବ ଏବଂ ଆପଣଙ୍କର ଏଇ ଯେଉଁ ସମୟ ରହିବ, ଚାକିରି କ୍ଷେତ୍ରରେ ମଧ୍ୟ କିଛି ନା କିଛି ସମ୍ଭାବନା ରହିଛି ବା ସେ ଦିଗରେ କିଛି ଆପଣ ନୂତନ ପନ୍ଥା ମଧ୍ୟ ଅବଲମ୍ବନ କରିପାରନ୍ତି ଏବଂ ଏଇ ଯେଉଁ ଦିନ ରହିବ, ବିଶେଷ କରି ପ୍ରାୟତଃ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଆମେ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିର ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଆପଣ ସୁଦୃଢ଼ ହେବେ, ଧନ ବୃଦ୍ଧି ହେବାର ଯୋଗ ରହିଛି ବା କୌଣସି କାହାଠାରୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଆପଣ ଚେଷ୍ଟା କରିବେ। କାହା ସହିତ କଳହ ବା ମତାନ୍ତର ଇତ୍ୟାଦି କରିବେ ନାହିଁ। ଏବଂ ଏଇ ଯେଉଁ ସମୟରେ ପ୍ରାୟତଃ ସନ୍ତାନମାନେ ଆପଣଙ୍କୁ କିଛି ନା କିଛି ଆର୍ଥିକ ଦିଗରୁ ସହାୟତା ମଧ୍ୟ କରିବାର ସମ୍ଭାବନା ଗୁଡ଼ିକ ରହିଛି, କିନ୍ତୁ ଶାରୀରିକ ପୀଡ଼ା ସାମାନ୍ୟତମ ହେବାର ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ଏଇ ବିଷୟ ସମ୍ବନ୍ଧରେ କିଛି ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।